ଗାଁ ଗଣ୍ଡା, ରାସ୍ତାଘାଟ, ନଦୀ ନାଳ ସବୁ ଏକାକାର। ଯୁଆଡ଼େ ଆଖି ବୁଲାଇଲେ ଖାଲି ପାଣି ଆଉ ପାଣି। ତଳି ଅଞ୍ଚଳକୁ ଭେଦିଛି ଉଚ୍ଛୁଳା ନଦୀର ବନ୍ୟା ଜଳ। ଯାଜପୁର ଜିଲ୍ଲାରେ କୂଳ ଲଙ୍ଘିଛି ବୈତରଣୀ ଓ ବ୍ରାହ୍ମଣୀ। ତଳି ଅଞ୍ଚଳରେ ଭାଙ୍ଗିଛି ବନ୍ଧବାଡ଼। ପାଣି ଘେରରେ ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକର ବହୁ ଗାଁ। ବିଭିନ୍ନ ସ୍ଥାନରେ 20ରୁ ଅଧିକ ଘାଇ ସୃଷ୍ଟି ହୋଇଛି। ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ଗାଈ ଗୋରୁଙ୍କୁ ଧରି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ବିପନ୍ନ।
କଷ୍ଟରେ, ବହୁତ ଦୁଃଖରେ ରହିଛୁ। ତାପରେ ଆମେ ବହୁତ ଦୁଃଖ କଷ୍ଟରେ, ସେ ବି କେହି ଆସୁନାହାନ୍ତି।
ବନ୍ୟା ପାଣି ହେଲା, ଭାଙ୍ଗିଗଲା, ଘରଦ୍ୱାର ଭାଙ୍ଗିଗଲା, ଘର ଲୋକ ଖାଇବା ପିଇବା କରିନାହାନ୍ତି। କାଲି ରାତିରୁ ପଡ଼ିଛନ୍ତି ବନ୍ଧ ବେଡ଼ାରେ, ଆଉ କ'ଣ କରିବେ?
ଏଣ୍ଟାୟାର 10ଟି ଯାକ ବ୍ଲକ ଏଇଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ପ୍ରଭାବିତ ହେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଗାଁରେ ପଶିଛି ବ୍ରାହ୍ମଣୀର ବଢ଼ି ପାଣି। ଫୁଲିଛି ମହାନଦୀର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ, ପାଇକା। ରାସ୍ତାଘାଟ ଜଳାର୍ଣ୍ଣବ। ବୁଡ଼ିଛି ଘର, ଉବୁଟୁବୁ ଚାଷ ଜମି। କେଉଁଠି ଅଣ୍ଟାଏ ତ କେଉଁଠି ବେକେ ଲେଖାଏଁ ପାଣି। ଆଉ କେଉଁଠି ସୃଷ୍ଟି ହୋଇଛି ଘାଇ। ଜଳ ଘେରରେ ବିତୁଛି ବିପନ୍ନଙ୍କ ଜୀବନ।
ପତ୍ର ସବୁ ନଷ୍ଟ ହେଇଯାଇଛି, ଘର ଭାଙ୍ଗିକି ତ ପଡ଼ିଛି, ଆପଣ ଦେଖୁଛନ୍ତି ଆଜ୍ଞା। ପଲା ବାନ୍ଧିଛି, ରହିବୁ ମନିକି ଆଉ।
ଅଛି ଅଧେ କାନ୍ଥ ତଳ ପଡ଼ିଛି, ଯାହା ଦେଖାଯାଉଥିଲା ଟାଣିଟୁଣିକି ପିଲା ନେଇକି ଆଉଚିନି ଗୋଟେ ଗୋଟେ ଏଇ ଟ୍ୟୁବ୍ ଦିହରେ, ଆଉ କ'ଣ କରିବା।
ବନ୍ୟା ଆମେ ତ ପନିପରିବା ଉପରେ ନିର୍ଭର କରୁଥିଲୁ, ଧାନ ଚାଷ ସେପଟେ କଣ୍ଡିଆରେ ସବୁ ନିର୍ଭର କରୁଥିଲୁ, ସେପଟେ ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଯାଇଥିଲୁ ବିଲକୁ, ଦେଖିଲୁ କିଛି ଆଉ ନାହିଁ।
ଭଦ୍ରକ ଜିଲ୍ଲାରେ ବିତ୍ପାତ ଆଣିଛି ବୈତରଣୀ। ଗାଁ ଗଣ୍ଡା ଜଳବନ୍ଦୀ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଲୁଛି ଡଙ୍ଗା, ବ୍ରିଜ୍ ଉପରେ ବି ପାଣି। 2 ଦିନ ହେବ ଜଳବନ୍ଦୀ ଧାମନଗର, ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତ। ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ବୈତରଣୀରୁ କମୁଛି ବନ୍ୟା ପାଣି, କମିନି ବିପନ୍ନଙ୍କ ଦୁର୍ଦ୍ଦଶା।
ପାଣି ପଶିଯାଇଛି, ଘରେ ରହିପାରିଲେନି ତ ରାତିରୁ ବାହାରି ପଳେଇଲେ। ଛେଳି ତିନିଟା ବି ମରିଗଲେ, ତାକୁ ବସେଇ ଦେଲେ। ଆଉ ଏଇଭଳିଆ ଘଟଣା କ'ଣ କହିବେ।
ଆମ ଏଇ ଚାରି ପଞ୍ଚାୟତ ପ୍ରଭାବିତ ହେଉଛି। ବିଶେଷ କରି ଆମ ବୋଡ଼କ ଗ୍ରାମରେ ପାଖାପାଖି 70ରୁ 80 ପରିବାର ଜଳ ଘେରରେ ରହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ, 115 ପାଖାପାଖି ଗ୍ରାମ ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ଏବଂ 250ରୁ ଉର୍ଦ୍ଧ୍ୱ ଗାଁରେ ଆମର କ୍ରପ୍ ଲସ୍ ମଧ୍ୟ ହେଇଛି।
ବାଲେଶ୍ୱରରେ ବଢ଼ିଛି ଜଳକା ଓ ବୁଢ଼ାବଳଙ୍ଗ ଜଳସ୍ତର। ସୁବର୍ଣ୍ଣରେଖା ବି ଫୁଲିଛି। ପାଣି ଘେରରେ ରହିଛି ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ବହୁ ଗାଁ। ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ।
ଜଳମଗ୍ନ ମାନେ ସବୁଆଡ଼େ ପାଣି ଫୁଲ୍ ଅଛି। ଗୋରୁ ବାଛୁରୀ ସବୁ ରାସ୍ତାରେ ଘୁରୁଛନ୍ତି, ଆଉ ସେଠି ଘାସ ବି ନାହିଁ ଯେ ଗୋରୁ ଗାଈ ମାନେ ଖାଇବା ପାଇଁ ବି ପାଉନାହାନ୍ତି। ମଣିଷମାନଙ୍କର ଏମିତି ଅସୁବିଧା, ସକାଳୁ ସକାଳୁ ପାଣି ବଢ଼ିଛି।
ଲଗାଣ ବର୍ଷାରେ ଫୁଲିଛି ବ୍ରାହ୍ମଣୀ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର, ପରଜଙ୍ଗ, ଭୁବନ ଓ ଗନ୍ଦିଆ ବ୍ଲକର ବିଭିନ୍ନ ଗାଁରେ ପଶିଛି ବ୍ରାହ୍ମଣୀର ପାଣି। ଶହ ଶହ ଲୋକ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ପ୍ରମୁଖ ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଧୀରେ ଧୀରେ ପାଣି କମୁଛି। ହୀରାକୁଦର ବନ୍ୟା ପାଣି ନିଷ୍କାସିତ ହେବା ପରେ ମହାନଦୀରେ ବଢ଼ି ଆସିଛି। ଏହାର ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ସତର୍କ ସୂଚନା। Bureau report, Kalinga TV.